ଏମିତି ଦେଇଦେଲେ ସେଟା ବହୁତ ବଢ଼ିଆ ସେ ଆମ ସ୍କିନ୍ ଆବଜର୍ଭ ହେଇଯିବ, ମାନେ ଭେଦିଯିବ ସ୍କିନ୍କୁ, ଯାହାଦ୍ୱାରା କି ବହୁତ ଭଲ କାମ ଦେବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ପୁଣି ଥରେ ଭିଡ଼ିଓ ଆସିଛି। ତ ଆଜିର ରେମେଡି ହେଉଛି ରିକ୍ୱେଷ୍ଟେଡ୍ ରେମେଡି, ରିକ୍ୱେଷ୍ଟେଡ୍ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ମୋର ଜଣେ ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ କି ହାଡ଼ଫୁଟିର ଦାଗ ଚିହ୍ନ କେମିତି ଦୂର ହୋଇପାରିବ, ତାରି ଉପରେ ରେମେଡି ନେଇକି ଆସିବା ପାଇଁ। ତ ମୁଁ ତାଙ୍କୁ କହିଥିଲି ମୁଁ ଆଣିବି, କିନ୍ତୁ ମୋତେ ଟିକେ ଟାଇମ୍ ଲାଗିଗଲା। ତ ଯଦି ଆପଣମାନଙ୍କର ମୁହଁରେ ହାଡ଼ଫୁଟିର ଦାଗ ଚିହ୍ନ ଅଛି, ତାକୁ ଯଦି ଆପଣମାନେ ଦୂର କରିବା ପାଇଁ ଚାହୁଁଛନ୍ତି, ତ ଆଜିର ଏଇ ରେମେଡି ହେଉଛି ବହୁତ ହି ମ୍ୟାଜିକାଲ, ପାୱାରଫୁଲ୍। ବାସ୍ ଏଇ ପାଣିକୁ ଆପଣମାନଙ୍କୁ ଲଗେଇବାକୁ ପଡ଼ିବ। ତ ଦେଖିବେ ଆପଣମାନଙ୍କ ମୁହଁରେ ଯେତେରୁ ଯେତେ ପୁରୁଣା ହାଡ଼ଫୁଟିର ଦାଗ ଚିହ୍ନ ଥାଉ, ଯେତେ ପୁରୁଣା ବି ହେଇଥାଉ, ନିହାତି ଭାବରେ ଦୂର ହେବ। ଟାଇମ୍ ଟିକେ ଲାଗିବ ସତ, ଆପଣମାନେ ଟିକେ ଧୈର୍ଯ୍ୟ ଧରିକି ମାନେ 15 ଦିନରୁ ମାସେ ଲଗାନ୍ତୁ, ଦେଖିବେ ବହୁତ ଭିଜିବୁଲ୍ ଚେଞ୍ଜେସ୍ ଆପଣମାନେ ଜାଣିପାରିବେ ଆପଣଙ୍କ ସ୍କିନ୍ରେ କେତେ ମାତ୍ରାରେ ଆପଣଙ୍କ ଦାଗ ଚିହ୍ନ କମ୍ ହେଉଛି। ନିହାତି ଭାବରେ ରେଜଲ୍ଟ ପାଇପାରିବେ। ଟୋଟାଲ୍ ଆପଣଙ୍କ ଫେସ୍ରୁ ନେଇକି ହାତ, ଗୋଡ଼, ଦେହ, ଯେଉଁ ଜାଗାରେ ବି ଚାହିଁବେ ଲଗେଇବାକୁ ଲଗେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଏଇଟା ବହୁତ ହି ଜରୁରୀ ଭିଡ଼ିଓ, ସମସ୍ତଙ୍କ ପାଖରେ ଯେମିତି ଏଇଟା ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଗୋଟେ ପଇଡ଼। ପଇଡ଼ ତ ଆପଣଙ୍କୁ ସବୁ ଜାଗାରେ ମିଳିଯିବ। ତ ଗୋଟେ ପାଣି ଥିବା ବେଲା ଭଲ ପଇଡ଼ଟେ ନେଇ ନିଅନ୍ତୁ। ପଇଡ଼ରେ ବହୁତ ସାରା ମାତ୍ରାରେ ଭିଟାମିନ୍ ସି ଭରିକି ରହିଥାଏ ଏବଂ ଏଥିରେ ରହିଥାଏ ଆଣ୍ଟି ଅକ୍ସିଡେଣ୍ଟର ଗୁଣ, ଯାହାକି ଆମର ଦାଗ ଚିହ୍ନକୁ ଦୂର କରିବା ପାଇଁ ବହୁତ ମାତ୍ରାରେ ପାୱାରଫୁଲ୍। ଆଉ ଆପଣଙ୍କର ହାଡ଼ ଫୁଟିର ଦାଗ ଚିହ୍ନକୁ ତ ଦୂର କରିବା ପାଇଁ ଏଇଟା ବହୁତ ହିଁ ଭଲ, ୟାଠୁ ବେଷ୍ଟ ଆଉ କିଛି ବି ନାହିଁ। ଯଦି ଆପଣମାନଙ୍କର ହାଡ଼ ଫୁଟିର ଦାଗ ଚିହ୍ନ ରହିଯାଇଛି, ସ୍କିନ୍ରେ ଯାଉନି, ତାହେଲେ ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି, ଏ ପଇଡ଼ ପାଣିକୁ ଲଗାନ୍ତୁ। ଏହା ସହିତ ବାସ୍ ଗୋଟେ ଜିନିଷକୁ ମିଶେଇକି ଆମେ ଲଗେଇବା, ଯାହାକି ଆମର ହାଡ଼ଫୁଟିର ଦାଗ ଚିହ୍ନକୁ ଦୂର କରିବା ପାଇଁ ବହୁତ ହିଁ ଭଲ କାମ କରିବ। ଏଇଟା ବହୁତ ଭଲ କାମ କରିଥାଏ ଆମ ସ୍କିନ୍, ଗୋଟେ ଭଲ ଟୋନରର କାମ କରେ, ସ୍କିନ୍ ହାଇଡ୍ରେସନକୁ ବି ମେଣ୍ଟେନ୍ କରିକି ରଖେ, ସ୍କିନ୍କୁ ଗୋରା କରେ, ଯେତେରୁ ଯେତେ ପୁରୁଣା ଦାଗ ଚିହ୍ନକୁ ବି ଏଇଟା ଦୂର କରିବା ପାଇଁ ସକ୍ଷମ। ତ ଏଇଟାକୁ ଆପଣମାନେ ନିହାତି ଭାବରେ ୟୁଜ୍ କରନ୍ତୁ, ଏହାର ବେନିଫିଟ୍ ଜାଣିପାରିବେ। ଏଇଟା ଟ୍ରାଏଲ୍ ଆଉ ଟେଷ୍ଟେଡ୍ ରେମେଡି ଯେ ଆପଣର ହାଡ଼ଫୁଟି ଦାଗ ଚିହ୍ନକୁ ଦୂର କରିବା ପାଇଁ ଏଇଟା ବହୁତ ପାୱାରଫୁଲ୍, 100% କାମ ଦେଇଥାଏ। ତ ଏବେ ଚାଲନ୍ତୁ ଏହାର ପାଣିକୁ ଆମେ ବାହାର କରିବା, ତା ସହିତ ଆଉ ଗୋଟେ ଜିନିଷକୁ ମିଶେଇକି ବାସ୍ ଆମେ ଲଗେଇବା। ତ ସେଥିପାଇଁ ଆପଣ ଗୋଟେ ଫ୍ରେଶ୍ ପଇଡ଼କୁ ନିଅନ୍ତୁ, ତାପରେ ଆମେ ୟାକୁ ଏମିତି କରିକିନା ଟିକେ କାଟି ନେଇଯିବା। ତ ଆମର ଏଇ ପାଣିଟା ହିଁ ଦରକାର, ପୁରା ଆପଣଙ୍କୁ ସବୁ ପାଣି ଦରକାର ପଡ଼ିବନି, ଯେତିକି ଆପଣମାନେ ଲଗେଇବା ପାଇଁ ୟୁଜ୍ କରିବା ପାଇଁ ଦରକାର ସେଇ ହିସାବରେ ବାହାର କରିବେ, ବାକି ତକ ଆପଣମାନେ ପିଇପାରିବେ। ଏଇଟା ଆପଣଙ୍କର ହେଲ୍ଥ ପାଇଁ ବି ବହୁତ ହିଁ ଭଲ ବେନିଫିଟ୍ ଦେଇଥାଏ। ତ ଏଠି ଗୋଟେ କାଚ ଗ୍ଲାସ୍ ନେଇ ନିଅନ୍ତୁ। ତ ଏବେ ଆମେ କ'ଣ କରିବା, ପଇଡ଼କୁ ଏଥିରେ ତ ଏବେ ଏଥିରେ ବାହାର କରିକି ଆମେ ରଖି ନେଇଯିବା ପଇଡ଼ ପାଣିକୁ। ତ ଦେଖନ୍ତୁ, ଏଠି ମୋର ପୁରା ଅଧ ଗ୍ଲାସ୍ ପାଖାପାଖି ପଇଡ଼ ପାଣି ବାହାରିଗଲା। ତ ଏବେ ଆମେ କ'ଣ କରିବା, ଚାଲନ୍ତୁ ନେକ୍ସଟ ଗୋଟେ କାମ ଏଥିରେ ଆମେ କରିବା। ଏଥିରେ ଆଉ ଗୋଟେ ଜିନିଷକୁ ଆମକୁ ମିଶାଇବାକୁ ପଡ଼ିବ। ତ ସବୁ ତ ମୋର ଏଥିରେ ଦରକାର ପଡ଼ିବନି, ତ ସେଥିପାଇଁ ଆମେ କ'ଣ କରିବା, ଏଠି ଯେତିକି ଆମ ଫେସ୍ ପାଇଁ ଦରକାର ଆମେ ମୁହଁରେ ଲଗେଇବା ପାଇଁ ବା ସେତିକି ଆମେ ବାହାର କରି ନେଇଯିବା। ତ ଏଇଠି ଗୋଟିଏ ବଡ଼ ଚାମଚ ପଇଡ଼ ପାଣି ମୁଁ ନେବି। ଆଜିର ରେମେଡି ହେଉଛି ରିକ୍ୱେଷ୍ଟେଡ୍ ରେମେଡି। ମୋତେ ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ମୋର ହାଡ଼ଫୁଟିର ଦାଗ ଚିହ୍ନ ଯାଉନି, ତା ପାଇଁ କ'ଣ କରିବା ପାଇଁ ପଡ଼ିବ। ତ ତା ପାଇଁ ମୁଁ ଏଇ ରେମେଡି ସେମାନେ ତାଙ୍କ ପାଇଁ ଏଇଟା ନେଇକି ଆସିଛି। ଏଇଟା ବହୁତ ହିଁ ଭଲ କାମ ଦେଇଥାଏ, କାରଣ ମୋତେ ନିଜେ ବି ମୋର ହେଇଥିଲା ହାଡ଼ଫୁଟି, ତ ଏଇ ପଇଡ଼ ପାଣି ଲଗେଇକି ଦାଗକୁ ମୁଁ ନିଜେ ଦୂର କରିଛି। ତ ମୁଁ ଜାଣିଛି ଏଇଟା କେତେ ବେନିଫିଟ୍ ଦିଏ, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ବହୁ ଜଣଙ୍କର ଯଦି ଏ ପ୍ରୋବ୍ଲେମ୍ ରହିଥିବ, ହାଡ଼ଫୁଟିର ଦାଗ ଚିହ୍ନ ଯାଉନଥିବ ମୁହଁରୁ କି ଦେହରୁ, ଆପଣମାନେ ପଇଡ଼ ପାଣିକି ଲଗାନ୍ତୁ, ଦେଖିବେ 100% ଯିବ। ଟିକେ ଟାଇମ୍ ଲାଗିବ ସତ, ଆପଣମାନେ ରେଗୁଲାର ଭାବରେ ୟୁଜ୍ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ ଆପଣଙ୍କ ସ୍କିନ୍ରେ। ତା ସହିତ ଆପଣଙ୍କ ରଙ୍ଗକୁ ବି ସଫା କରିବା ପାଇଁ ବି ଏଇଟା କାମ କରିବ। ତ ଏବେ ଦେଖନ୍ତୁ, ଆମେ ଏଥିରେ ଗୋଟେ ବଡ଼ ଚାମଚ ପଇଡ଼ ପାଣି ରଖିନେଇଗଲେ ଆମର ଏତିକି ହିଁ ଦରକାର, ବାକି ତକ ଆପଣମାନେ ପିଇ ନିଅନ୍ତୁ। ତ ଏବେ କ'ଣ କରିବା, ଏଥିରେ ଆମେ ମିଶାଇବା ଆଉ କିଛି ବି ନାହିଁ, ଆମକୁ ଅଳ୍ପ ଟିକେ ମହୁ ଦରକାର ପଡ଼ିବ। ତ ମହୁ ଆମର ସ୍କିନ୍ରେ ବହୁତ ଭଲ କାମ କରିଥାଏ, ଗୋଟେ ମଇଶ୍ଚରାଇଜରର କାମ କରେ, ସ୍କିନ୍କୁ ଲାଇଟ୍ ବ୍ରାଇଟ୍ କରିବା ପାଇଁ କାମ କରେ, ତା ସହିତ ଗୋଟେ ଭଲ ମଇଶ୍ଚରାଇଜରର କାମ କରେ ଏବଂ ଆମର ଗୋଟେ ଭଲ ସ୍କିନ୍କୁ ରିପେୟାର କରିବା ପାଇଁ ବି ଏଇଟା ଭଲ କାମ କରିଥାଏ। ତ ଏବେ ଗୋଟେ ବଡ଼ ଚାମଚ ମହୁକୁ ଆମେ ଏଥିରେ ମିଶାଇ ନେଇଗଲେ, ତ ଆଉ କିଛି ବି ଆମର କରିବାର ନାହିଁ, ଆମର ରେମେଡି ପ୍ରିପେୟାର। ଆଉ ଏଥିରେ କିଛି ବି ମିଶାଇବାନି, ପଇଡ଼ ପାଣି ବାସ୍ ଗୋଟେ ଚାମଚ ମହୁ ଧୀରେ ଯାକ ଭଲରେ ମିକ୍ସ କରିଦିଅନ୍ତୁ। ମହୁ ତ ଜାଣିଛନ୍ତି ଆମ ସ୍କିନ୍ ପାଇଁ କେତେ ବେନିଫିଟ୍ ଦିଏ, ଦାଗ ଚିହ୍ନକୁ କଳାପଣକୁ ହଟେଇବ, ସ୍କିନ୍କୁ ଟାଇଟ୍ କରିବ, ସ୍କିନ୍ର ଗ୍ଲୋକୁ ବଢ଼େଇବ। ତ ମହୁ ବହୁତ ବେନିଫିଟ୍ ଦେଇଥାଏ ଆମ ସ୍କିନ୍ରେ, ମଇଶ୍ଚରାଇଜର କାମ କରେ, ସ୍କିନ୍କୁ ଏଇଟା ମାନେ ସଫ୍ଟ ରଖେ, ସ୍ମୁଥ୍ ରଖେ, ତ ବହୁତ ଭଲ। ତା ସହିତ ପଇଡ଼ ପାଣି ଦୁଇଟା ଯାକ ମ୍ୟାଜିକାଲି କାମ କରିବ ଆମ ସ୍କିନ୍ ପାଇଁ। ତ ଏଇଟାକୁ କେମିତି କ'ଣ ଏବେ ଲଗେଇବା, ଚାଲନ୍ତୁ ଆମେ ଭିଡ଼ିଓରେ ଆଗକୁ ଦେଖିବା, ଆଉ କେଉଁ ଟାଇମ୍ରେ ଲଗେଇଲେ ଆପଣଙ୍କୁ ବେଷ୍ଟ ହେବ ସେଇଟା ପାଇଁ ଆମେ ଆଗକୁ ଦେଖିନେବା ଭିଡ଼ିଓରେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ତ ଏଠି ପାଣିକୁ ରେଡି କରି ନେଇ ସାରିଛେ। ତ ୟାକୁ ଲଗେଇବାର ସବୁଠୁ ବେଷ୍ଟ ଟାଇମ୍ ହେଉଛି କି ଆପଣମାନେ ୟାକୁ ରାତିରେ ଶୋଇବା ଟାଇମ୍ରେ ଆରାମସେ ଲଗେଇକି ଶୋଇପଡ଼ନ୍ତୁ। ତ ବହୁତ ବଢ଼ିଆ ରେଜଲ୍ଟ ଦେବ ଏଇଟା ଆପଣଙ୍କ ସ୍କିନ୍ରେ, କାରଣ ରାତିରେ ଲଗେଇକି ଶୋଇଲେ ଏଇଟା ଆମର ସକାଳ ପର୍ଯ୍ୟନ୍ତ ଆମ ଫେସ୍ରେ ପୁରା ଲାଗିକି ରହିବ, ଯାହାଦ୍ୱାରା କି ଆମର ଏଇଟା ବହୁତ ଭଲ କମ୍ ଦିନ ଭିତରେ କାମ ଦେବ। ଯଦି ଆପଣମାନେ କମ୍ଫର୍ଟେବୁଲ୍ ନାହାନ୍ତି, କାରଣ ମହୁ ମିଶିଛି, ଟିକେ ଜଷ୍ଟ ଅଠାଳିଆ ଟାଇପ୍ର ରହିବ, ଆଉ ପଇଡ଼ ପାଣିଟା ବି ଏମିତି ବି ନର୍ମାଲି ଆମର ଟିକେ ଜଷ୍ଟ ଅଠାଳିଆରେ ମିଠା ଯେହେତୁ ଏଥିରେ ଅଛି, ତ ସେଥିପାଇଁ ଆପଣମାନେ ଯଦି ବି କମ୍ଫର୍ଟେବୁଲ୍ ନାହାନ୍ତି ରାତିରେ ଲଗେଇକି ଶୋଇବା ପାଇଁ, କିଛି କଥା ନାହିଁ, ଦିନରେ ଯେକୌଣସି ଟାଇମ୍ରେ ଆପଣଙ୍କୁ ଟାଇମ୍ ମିଳୁଛି ଆପଣମାନେ ବାସ୍ ୟାକୁ ଲଗାନ୍ତୁ। ତ ଲଗେଇବାର ପ୍ରୋସେସ୍ ଅଛି, ଫାଷ୍ଟ ମୁହଁକୁ କ୍ଲିନ୍ କରିନେବେ। ମୁହଁକୁ ମୁଁ ଏଠି ସଫା କରି ନେଇଛି। ସଫା ପରିଷ୍କାର ମୁହଁରେ ବାସ୍ ଗୋଟେ ଏମିତି କଟନଟେ ଆପଣମାନେ ନେଇଯିବେ, ତୁଳା, ତାକୁ ଟିକେ ଏମିତି ନେଇକି ଆମେ କ'ଣ କରିବା, ୟା ଦେହରେ ଆମେ ଏବେ ବୁଡ଼େଇ ଦେବା। ତ ଏମିତି ହେଲେ ଆମକୁ ଲଗେଇବା ପାଇଁ ଟିକେ ଇଜି ହେବ, ସହଜ ହେବ। ତ ଯେଉଁ ପାଣିଟା ବୋହିବନି ଆଉ ଚାରିଆଡ଼େ, ସେଥିପାଇଁ ଏମିତି କରିକିନା ଆପଣ ନେବେ, ତୁଳାଟାକୁ ବୁଡ଼େଇ ଦେବେ ପାଣିରେ, ତାକୁ ଟିକେ ହାଲକା ଚିପିକି ଫେସ୍ରେ ଭଲସେ ଏମିତି ଏମିତି କରିକି କଟନ୍ ଉପରେ ଲଗେଇ ନେଇଯିବା। ଆପଣଙ୍କର ଯେଉଁ ଯେଉଁ ଜାଗାରେ ଏମିତି ମଥାରେ, କପାଳରେ ହେଲା କି ଆପଣଙ୍କର ଗାଲରେ ହଉ, ନାକରେ, ଯେଉଁ ଯେଉଁ ଜାଗାରେ ବି ଆପଣଙ୍କର ଦାଗ ଚିହ୍ନ ହେଇଛି, ସେଇ ଜାଗାରେ ନେଇକି ପଇଡ଼ ପାଣିକୁ ଏମିତି ଭଲସେ, ତା ସହିତ ମହୁ ବି ଅଛି, ଦୁଇଟା ଯାକକୁ ଭଲରେ ମିକ୍ସ କରିବେ ଆଉ ଏମିତି ଏମିତି କରିକି ପୁରା ଲଗେଇବେ। ଲଗେଇକି ତାକୁ ଟିକେ ଭଲରେ ଆମେ କ'ଣ କରିବା, ଏମିତି ଏମିତି କରିକି ମାସାଜ ଦେଇଦେବା। ତ ଏମିତି ଦେଇଦେଲେ ସେଟା ବହୁତ ବଢ଼ିଆ ସେ ଆମ ସ୍କିନ୍ ଆବଜର୍ଭ ହେଇଯିବ, ମାନେ ଭେଦିଯିବ ସ୍କିନ୍କୁ, ଯାହାଦ୍ୱାରା କି ବହୁତ ଭଲ କାମ ଦେବ। ତ ଏମିତି କରିକିନା ଲଗାନ୍ତୁ ମୁହଁରେ। ଆଉ ୟାକୁ ଆପଣମାନେ କ'ଣ କରିବେ, ଲଗେଇ ସାରିଲେ 20-25 ମିନିଟ୍ ପୁରା ଭଲସେ ରଖିଦେବେ ଶୁଖିବା ପାଇଁ। ଏଇଟା ବହୁତ ଜଲ୍ଦି ବି ସ୍କିନ୍ ଡ୍ରାଏ ହେଇଯିବ, ଶୁଖିଯିବ। ଫ୍ୟାନ୍ ପାଖରେ ଟିକେ ବସିଯାଆନ୍ତୁ। ତ ଏମିତି କରିକିନା ଲଗେଇକି ତାପରେ ଶୁଖିଗଲା ପରେ ସାଧା ପାଣିରେ, ନର୍ମାଲ ପାଣିରେ ବାସ୍ ମୁହଁକୁ ଧୋଇବେ। କୌଣସି ଫେସ୍ ୱାଶ୍ କି ସାବୁନ ୟୁଜ୍ କରିବେନି, ନହେଲେ ଏହାର ପ୍ରପର୍ଟି ନଷ୍ଟ ହେଇଯିବ, ଏହାର ମେଡିସିନାଲ କ୍ୱାଲିଟି କିଛି ବି ରହିବନି। ସେଥିପାଇଁ ଆପଣମାନେ ଖାଲି ସାଧା ପାଣିରେ ବାସ୍ ମୁହଁକୁ ଧୁଅନ୍ତୁ। ଏଇ ପ୍ରୋସେସକୁ ଆପଣମାନେ ଡେଲି କରନ୍ତୁ, ମଝିରେ ଜମାରୁ ବି ସ୍କିପ୍ କରିବେନି, ବନ୍ଦ କରିବେନି। ରେଗୁଲାର ଆପଣମାନେ ୟାକୁ ଗୋଟେ ମାସ କରନ୍ତୁ, ନିହାତି ଆପଣମାନଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। ଆପଣମାନେ 15 ଦିନ ଭିତରେ ହିଁ ଜାଣିଯିବେ ଯେ ଆପଣଙ୍କ ଦାଗ ଚିହ୍ନ ଦେଖିବେ, କାରଣ ମୋର ନିଜେ ହାଡଫୁଟି ହେଇଥିଲା, ତ ମୁଁ ୟାକୁ ଲଗେଇଛି, ମୋତେ ବହୁତ ବଢ଼ିଆ ରେଜଲ୍ଟ ମିଳିଛି, ଦାଗ ଚିହ୍ନ ବହୁତ ଜଲ୍ଦି ଦୂର ହେଇଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କଲି। ତ ଆପଣମାନେ କରିକି ଦେଖନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। କିଛି ବି ଦେଖିବେ ଦାଗ ଚିହ୍ନ ରହିବନି, ଯେତେ ବି ପୁରୁଣା ଦାଗ ଚିହ୍ନ ସବୁ ଦୂର ହେଇଯିବ। ତ ଆରାମସେ ଏମିତି କରିକିନା ଲଗାନ୍ତୁ, ବାସ୍ ମୁହଁକୁ ଧୁଅନ୍ତୁ, ତାପରେ ଆପଣମାନେ ଟିକେ ରେଷ୍ଟ ନେଇଦିଅନ୍ତୁ। ତାପରେ ଧୋଇ ସାରିଲା ପରେ ଆପଣମାନେ ନର୍ମାଲ ଯେମିତି ବିନ୍ଧି ବିନ୍ଧି ଲଗେଇବା କଥା ଲଗେଇ ନେଇଯିବେ। ବାସ୍ ଏତିକି କାମ ଆପଣଙ୍କୁ କରିବାର ଅଛି ଡେଲି ପ୍ରୋସେସରେ, ଡେଲି ପ୍ରତିଦିନ ଆକୁ ଆପଣମାନେ ଲଗେଇବାକୁ ପଡ଼ିବ। ତ ବାସ୍ ଏତିକି ଥିଲା। ଛୁଆରୁ ବଡ଼ ସମସ୍ତେ ଏହାକୁ ଲଗେଇ ପାରିବେ। ଯଦି ଛୋଟ ଛୁଆଙ୍କୁ ବି ହେଉଛି ନା, ସେମାନେ ବି ଏହାକୁ ଲଗେଇ ପାରିବେ। ଛୁଆରୁ ବଡ଼ ସମସ୍ତେ ଏହାକୁ ଲଗେଇ ପାରିବେ, କାରଣ ପଇଡ଼ ପାଣି କିଛି ବି ଖରାପ ନୁହଁ ଆମ ସ୍କିନ୍ ପାଇଁ, ମହୁ ବି କିଛି ଖରାପ ନୁହଁ, ଦୁଇଟା ଯାକ ଆମ ସ୍କିନ୍ ପାଇଁ ବେଷ୍ଟ କାମ କରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏମିତିକା ଥିଲା। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆପଣମାନଙ୍କୁ କେଉଁ ରିଲେଟେଡ୍ ଭିଡ଼ିଓ ଦରକାର ମୋତେ କମେଣ୍ଟରେ ବି ଜଣାନ୍ତୁ, ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସେଇ ରିଲେଟେଡ୍ ଭିଡ଼ିଓ ନେଇକି ଆସିବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲନ୍ତୁନି। ରହୁଛି, ପୁଣି ବହୁତ ଜଲ୍ଦି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଇ ବାଇ। ତ ତା ପୂର୍ବରୁ ଆଉ ଗୋଟେ ଜିନିଷ, ମୁଁ ତ ଏବେ ମୁହଁକୁ ଧୋଇବିନି, ମୁହଁକୁ ଟିକେ ଶୁଖିବା ପାଇଁ ଛାଡ଼ି ନେଇଯିବି, କାରଣ ପଇଡ଼ ପାଣିଟା ଲଗେଇଛି ମୋ ମୁହଁରେ, ତ ଏମିତି ହାଡ଼ ଫାଡ଼ ଦାଗ ଚିହ୍ନ ନାହିଁ, ତଥାପି ବି ଯେହେତୁ ଲଗେଇଛି ଟିକେ ଶୁଖିଯାଉ, 15-20 ମିନିଟ୍ ପରେ ମୁଁ ଧୋଇ ନେବି। ତ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।